ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀଲିଙ୍ଗରାଜ ମନ୍ଦିରରେ ରୀତିନୀତି ପରମ୍ପରା ଅନୁସାରେ ପାଳିତ ହୋଇଯାଇଛି ରୁକୁଣା ରଥଯାତ୍ରା। ସକାଳୁ ଶ୍ରୀଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ହେବା ପରେ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ ହୋଇଥିଲା। ଏହାପରେ ଶ୍ରୀ ଚନ୍ଦ୍ରଶେଖର, ରୁକ୍ମିଣୀ ଏବଂ ବାସୁଦେବଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ରଥ ଉପରକୁ ପହଣ୍ଡି ବିଜେ କରାଯାଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ଭିତରେ ତିନି ଠାକୁରଙ୍କୁ ପହଣ୍ଡି କରାଯିବା ପରେ ରଥ ଉପରେ ରୀତିନୀତି କାର୍ଯ୍ୟ କରାଯାଇଥିଲା। ପ୍ରଚଣ୍ଡ ଖରା ସତ୍ତ୍ୱେ ହଜାର ହଜାର ଭକ୍ତ ରୁକୁଣା ରଥଯାତ୍ରାରେ ସାମିଲ ହୋଇଥିଲେ।
ଲିଙ୍ଗରାଜ, ପାର୍ବତୀ, ମହାପ୍ରଭୁ ରୁକୁଣା ଓ ଦୋଳଗୋବିନ୍ଦ, ଯେହେତୁ ହରିହର, ଶିବ ଓ ବିଷ୍ଣୁ ଓ ଠାକୁରାଣୀଙ୍କର, ମହାପ୍ରଭୁଙ୍କର ଭଉଣୀ ରୁକୁଣା ରଥଯାତ୍ରା ଏଠି ଆରମ୍ଭ ହୋଇଥାଏ। ଓ ମହାପ୍ରଭୁଙ୍କର କାଲି ନେତ୍ର ଉତ୍ସବ ହୋଇଥିଲା। ପ୍ରଶାସନ ସମୟ ଅନୁସାରେ ମହାପ୍ରଭୁ 2 ଘଣ୍ଟା ବିଳମ୍ବରେ ମହାପ୍ରଭୁ ନୀତି ସମ୍ପନ୍ନ ହୋଇଥିଲା। ଆଜି ମହାପ୍ରଭୁଙ୍କର ସକାଳେ 7:30ରେ ମଙ୍ଗଳ ଆଳତୀ ହେଇଥିଲା, ରୋଷ ହୋମ ହୋଇଥିଲା ଓ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଘସ୍ନାନ ପୂଜା ଓ ମହାପ୍ରଭୁଙ୍କ ସକାଳ ଧୂପ ହୋଇଥିଲା। ସକାଳ ଧୂପ ପରେ ଭୁବନେଶ୍ୱରଙ୍କ ସକାଳ ଧୂପ ହୋଇଥିଲା, ଭୋଗମଣ୍ଡପ ହୋଇଥିଲା। ତାପରେ ମହାପ୍ରଭୁଙ୍କ ରଥଯାତ୍ରା ସକାଶେ, ଯାତ୍ରା ପୂଜା ସକାଶେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଘସ୍ନାନ ପୂଜା ଓ ମହାପ୍ରଭୁଙ୍କର ଯାତ୍ରା ପୂଜା ହେଇଥିଲା। ଯାତ୍ରା ପୂଜା ପରେ ମହାପ୍ରଭୁ ରଥକୁ ପହଣ୍ଡି କରିଥିଲେ। ରଥ ଉପରେ ଚକ ପୂଜା, ଅଖ ପୂଜା, ଚାରି ଦ୍ୱାର ପୂଜା, ଘୋଡ଼ା ପୂଜା, ବ୍ରହ୍ମା ପୂଜା ଓ ମହାପ୍ରଭୁ ନେତ ପୂଜା ହେଇଥିଲା ଓ ସକାଳ ଧୂପ ହେଇଥିଲା। ମହାପ୍ରଭୁ ସକାଳ ଧୂପ ପରେ ମହାପ୍ରଭୁ ଛେରା ପହଁରା ପରେ ମହାପ୍ରଭୁ ରଥ ଟଣା ଆରମ୍ଭ ହୋଇଥିଲା। ରଥ ଟଣା ପରେ ଯେଉଁଠି ମହାପ୍ରଭୁ ରଥ ରହିଥିବ, ତା ଅଧ ବାଟରେ ତାଙ୍କ ଅଲଗା ନୀତି ସବୁ ମହାପ୍ରଭୁ ସମ୍ପାଦନ କରାଯାଏ। ଲୋକଙ୍କ ସୁରକ୍ଷା ଅନୁସାରେ ମହାପ୍ରଭୁଙ୍କର ପ୍ରଶାସନ ତରଫରୁ ବହୁତ ସତର୍କ ପୋଲିସ ସମର୍ଥନ କରିଛନ୍ତି ଓ ଆମର ସ୍ୱେଚ୍ଛାସେବୀ ସବୁ ଅଛନ୍ତି। ମହାପ୍ରଭୁଙ୍କ ଲୋକଙ୍କର ଭକ୍ତ କେମିତି ଭଲରେ ଭଲରେ ମହାପ୍ରଭୁ ଦର୍ଶନ କରିବେ ଓ ଦର୍ଶନରେ ଫଳ ଲାଭ କରିବେ ଓ ଫଳ ଲାଭ କରିକି ଯିବେ। ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁ ଯେଉଁ ରଥଯାତ୍ରା, ଇଏ ହେଲା ରୁକୁଣା ରଥଯାତ୍ରା। ଏ ରୁକୁଣା ରଥ ସକାଶେ ଯେଉଁମାନେ ଓ ଛୁଆ ପ୍ରତି, ଛୁଆମାନଙ୍କ ପ୍ରତି ଯେଉଁ ଯାହାର ଇଏ ହେଇଥାଏ, ସେଇମାନେ ଏ ରୁକୁଣା ରଥ ଛୁଇଁଲେ ତାଙ୍କର ପୁଣ୍ୟ ପ୍ରାପ୍ତି ହୁଏ।
ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପାଖରୁ ଭକ୍ତମାନେ ରଥକୁ ବଢ଼େଇ ବାଙ୍କ ଦେଇ ମାଉସୀମା ମନ୍ଦିରକୁ ଟାଣି ନେଇଥିଲେ। ପୁରୀରେ ତିନି ଠାକୁର ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ରଥ ଭଳି ରୁକୁଣା ରଥ ମଧ୍ୟ ପରମ୍ପରା ଅନୁଯାୟୀ ପ୍ରସ୍ତୁତ କରାଯାଇଥାଏ। 35 ଫୁଟ ଉଚ୍ଚର ଏହି ରଥରେ ଶ୍ରୀ ଚନ୍ଦ୍ରଶେଖର, ରୁକ୍ମିଣୀ ଏବଂ ବାସୁଦେବଙ୍କୁ ଭକ୍ତମାନେ ମାଉସୀମା ମନ୍ଦିରକୁ ନେଇଥାନ୍ତି। 4 ଦିନ ମାଉସୀମା ମନ୍ଦିରରେ ରହିବା ପରେ ପୁଣି ଲିଙ୍ଗରାଜ ମନ୍ଦିରକୁ ବାହୁଡ଼ିଥାନ୍ତି। ତେବେ ପୁରୀରେ ଶ୍ରୀଜୀଉଙ୍କ ରଥକୁ ବୁଲାଯାଇଥିବା ବେଳେ ରୁକୁଣା ରଥ ବାହୁଡ଼ିବା ବେଳେ ସେମିତି ପଛୁଆ ଟଣାଯାଇଥାଏ। ସେଥିପାଇଁ ରୁକୁଣା ରଥ ଅଣଲେଉଟା ବୋଲି କୁହାଯାଏ। ଶ୍ରୀଲିଙ୍ଗରାଜ ମନ୍ଦିରର ଏହି ପ୍ରସିଦ୍ଧ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଚଣ୍ଡ ଖରାରୁ ଭକ୍ତଙ୍କୁ ଆଶ୍ୱସ୍ତି ଦେବା ପାଇଁ ବିଭିନ୍ନ ସ୍ଥାନରେ ପାଣି ସ୍ପ୍ରେ କରାଯିବା ସହ ପିଇବା ପାଣି ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।
ରଥର ଚତୁଃପାର୍ଶ୍ୱରେ।